ତୁ ଚିନ୍ତା କରନା ଚନ୍ଦନ, ଡକ୍ଟର କହିଲେ ନା ଶୀଘ୍ର ହୋସ ଆସିଯିବ ବୋଲି। ଅଧିକ ଷ୍ଟ୍ରେସ୍ ଯୋଗୁଁ ଏମିତି ହେଇଯାଇଛି।
କେମିତି ଲାଗୁଛି ମା?
ନନ୍ଦିନୀ, ଏବେ ଟିକେ ଭଲ ଲାଗୁଛି ତ?
ସବୁ ଠିକଠାକ ହେଇଯିବ ରେ ମା, ତୁ ଜମା ଚିନ୍ତା କରନା। ଭଗବାନଙ୍କ ଦୟାରୁ ତୋର କିଛି ହେଇନି। ତୁ ଟିକେ ବିଶ୍ରାମ ନେଇଯା, ଶୀଘ୍ର ଭଲ ହେଇଯିବୁ।
ମୋର କ'ଣ ହେଇଥିଲା? ନନ୍ଦିନୀ, ନିଜ ମନ ଉପରେ ଏତେ ଜୋର ଦିଅ ନା।
ନନ୍ଦିନୀ, କ୍ଷୀର ଗରମ କରି ତୋ ପାଇଁ ଟିକେ ସୋନାଲି ହାତରେ ପଠେଇ ଦେଉଛି, ତୁ ପିଇଦେଲେ ତୋତେ ଭଲ ଲାଗିବ।
ତମେ ଏବେ ଟିକେ ବିଶ୍ରାମ ନିଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ କ୍ଷୀର ଗରମ କରି ନେଇ ଆସିବି। ଆଇମା, ଚାଲ।
ଚାଲ ସୁଜାତା।
गुणधीताय गुणधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि। श्रीगणेशाय धीमहि। श्रीगणेशाय धीमहि।
ଚନ୍ଦନ, କ'ଣ ହେଇଥିଲା ମୁଁ ଭଲ ଭାବରେ ମନେ ପକାଇ ପାରୁନି, କିନ୍ତୁ ମୁଁ ତୁମକୁ ଗୋଟେ କଥା ପଚାରିପାରିବି? ଅନୁରାଗ।
ତମେ ତ ମୋତେ ଅନୁରାଗ ବୋଲି ଡାକିଲ, ମୋଠୁ ପୁଣି ଜାଣିବା ପାଇଁ କ'ଣ ଚାହୁଁଛ?
ତମେ ସେ ଗଣେଶଙ୍କ ଶ୍ଲୋକ କେମିତି ଜାଣିଲ?
ଆରେ, ଯେଉଁମାନେ ପୂଜା କରନ୍ତି ସେମାନେ ଶ୍ଲୋକ ଜାଣିଥାନ୍ତି। ମୁଁ ଏମିତି କ'ଣଟା ଅଦ୍ଭୁତ କରିଦେଲି ଯେ ଯେଉଁଥିପାଇଁ କି ତମେ ମୋତେ
କିନ୍ତୁ ଏମିତି ଢଙ୍ଗରେ ଗାଇବାଟା?
ସମସ୍ତେ ନିଜ ନିଜ ଢଙ୍ଗରେ ଶ୍ଲୋକ ଗାଇଥାନ୍ତି, ଏଥିରେ ପଚାରିବାର କ'ଣ ଅଛି?
କାରଣ ଏଇ ଢଙ୍ଗରେ କେବଳ ଅନୁରାଗ ହିଁ ଶ୍ଲୋକ ଗାଉଥିଲେ। ଆଉ କେହି ବି ଏମିତି ଢଙ୍ଗରେ ଶ୍ଲୋକ ବୋଲନ୍ତିନି, କେହି ବି ନୁହଁ।
ଠିକ୍ ଅଛି, ମୁଁ ତ ମୋ କଥା କହିଲି। ତମେ ଯଦି ଅନୁରାଗ ଭିତରୁ ବାହାରି ପାରିବ ତାହେଲେ ମୋ କଥା ବୁଝିପାରିବ, ଆଉ ବୁଝିପାରିବ ଯେ ତା ଛଡ଼ା ଏ ଦୁନିଆରେ ଆଉ ବହୁତ କିଛି ଅଛି, ତା ବିନା ଜୀବନ ବି ଅଛି।
ଠିକ୍ ଅନୁରାଗଙ୍କ ପରି ଚନ୍ଦନ କେମିତି ସେ ଶ୍ଲୋକ ବୋଲୁଥିଲେ? ଏମିତି କେମିତି ହେଇପାରିବ? କ'ଣ ଦି ଜଣଙ୍କ ଭିତରେ କିଛି ସଂଯୋଗ ଅଛି? ମୋତେ କିଛି ବୁଝା ପଡ଼ୁନି କାହିଁକି?
ନନ୍ଦିନୀ ତ ଦିନକୁ ଦିନ ଅନୁରାଗର ସ୍ମୃତିରେ ଅଧିକରୁ ଅଧିକ ଡୁବିବାରେ ଲାଗିଛନ୍ତି। ହେ ପ୍ରଭୁ, ତାଙ୍କୁ ସେଥିରୁ ବାହାର କର। ସାଧାରଣ ଭାବେ ଜୀବନ ଜୀଇବାକୁ ତାଙ୍କୁ ବାଟ ଦେଖାଅ ପ୍ରଭୁ।
କିଛି ଲୁହ ବହିଯାଏ, କିଛି ଲୁହ ରହିଯାଏ, ରହିଯିବା ଲୁହ ଭାରି କଷ୍ଟ ଦିଏ ରେ। କିଛି କଥା କହି ହୁଏ, କିଛି କଥା ରହିଯାଏ, ରହିଯିବା କଥା ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ହାଇ, ତମେ ମିଠା ଖାଇବାକୁ ପସନ୍ଦ କର ନା? ମୁଁ ଏ ମିଠା ପ୍ରସାଦ ତମ ପାଇଁ ବନେଇଛି, ନିଅ।
ଭଲ ହେଇଛି, thanks.
ମତେ ଲାଗୁଛି ତମକୁ ବୋଧେ ଏତେଟା ଭଲ ଲାଗିଲାନି।
ନାଇଁ, ଭଲ ହେଇଛି।
ସମୀର, ଏମିତି ଏକା ଏକା ରହିଲେ ଅଧିକ ଦୁଃଖ ଲାଗିବ। ବରଂ ହୃଦୟର ଯନ୍ତ୍ରଣା କାହା ସହିତ ସେୟାର କରିଦେଲେ ମନଟା ଟିକେ ହାଲକା ହେଇଯାଏ। ତମେ ଯଦି ଚାହିଁବ ତାହେଲେ ମୋ ସହିତ ଯେକୌଣସି ସମୟରେ କଥା ହେଇପାରିବ। ଆଉ ହଁ, ମୁଁ ତମକୁ କହିବିନି ପାର୍ବତୀକୁ ଆଉ ତା ଭାବନାକୁ ମନରୁ ବାହାର କରିଦିଅ କି ତାକୁ ଭୁଲିଯାଅ ବୋଲି, କାହିଁକିନା ମୁଁ ଜାଣିଛି ସେ କଥା କହିବା ଯେତିକି ସହଜ, କରିବା ସେତିକି ସହଜ ନୁହେଁ। କିନ୍ତୁ ହଁ, ମୁଁ ତୁମକୁ ଅନ୍ୟ କାମରେ ବ୍ୟସ୍ତ ରଖେଇ ପାରିବି, ଯାହାଫଳରେ ତମ ଧ୍ୟାନ ଅନ୍ୟ କାମରେ ରହିବ।
ଯେମିତି ତମେ ତମକୁ ବ୍ୟସ୍ତ ରଖୁଛ ସେମିତି ତ। କିନ୍ତୁ ସେଥିରୁ ତମକୁ କିଛି ଲାଭ ମିଳିଛି? ସରି ନନ୍ଦିନୀ, ତମକୁ ଆଘାତ ଦେବା ମୋ ଉଦ୍ଦେଶ୍ୟ ନଥିଲା। ମନ ଭିତରେ ଲୁଚେଇ ରଖିଲେ ହୃଦୟର କ୍ଷତ ଅଧିକା ତାଜା ହେଇଥାଏ, ଆଉ ଏସବୁ ମୁଁ ବେଶ ଭଲ ଭାବେ ଜାଣେ, କାହିଁକି ନା ମୁଁ ବି ମୋ ଦୁଃଖ କାହା ସାଙ୍ଗରେ ବାଣ୍ଟି ପାରୁନି। ମୋର କହିବାର ମାନେ ହେଲା କି ଖାଲି ମୁଁ ନୁହେଁ, ତମେ ବି ତମ ହୃଦୟର କଥା ମୋତେ ସେୟାର କରିପାରିବ, ତମେ ବି ତମ ଅନୁଭବ ମୋ ସହିତ ବାଣ୍ଟି ପାରିବ। ମୁଁ ଯେମିତି ତମ ଘନିଷ୍ଠ ବନ୍ଧୁ ବୋଲି ଭାବୁଛି, ତମେ ମୋତେ ଯଦି ସେମିତି ଘନିଷ୍ଠ ବନ୍ଧୁ ବୋଲି ଭାବୁଥାଅ। ନନ୍ଦିନୀ, ମୁଁ ଭାବୁଛି ଆମେ ଗୋଟିଏ ନାଁରେ ହିଁ ବସିଛେ।
ହଁ, ତମେ ଠିକ୍ କଥା କହିଛ। ସେଇଥିପାଇଁ ତ ପରସ୍ପରର ଯନ୍ତ୍ରଣାଦାୟକ ଅତୀତକୁ ଜାଣିବା ପରେ ଆମେ ଦୁଇ ଜଣ ବହୁତ ଶୀଘ୍ର ଘନିଷ୍ଠ ହେଇଗଲେ।
ମୁଁ ଜାଣେ ନନ୍ଦିନୀ, ତମେ ବହୁତ କିଛି ଦେଇ ଗତି କରୁଛ, ଆଉ ତମ ଅତୀତ ତମକୁ ଏବେ ବି ବହୁତ ବାଧା ଦେଉଛି। ଯେମିତି ମୁଁ ପାର୍ବତୀକି ଭୁଲି ପାରୁନି, ସେମିତି ତମେ ତମ ଅତୀତରେ ବଞ୍ଚି ରହିଛ। ତମେ ସମସ୍ତଙ୍କ ପାଖରେ ଖୁସି ଥିବାର ତ ଦେଖାଯାଉଛ, ହେଲେ ମନ ଭିତରୁ ପୁରାପୁରି ମୋ ଭଳି। ତମେ ଜାଣିଛ ନନ୍ଦିନୀ, ତମର ଆଉ ମୋ ଭିତରେ ଫରକ କ'ଣ? ଲୋକମାନେ ମୋ ଦୁଃଖକୁ ବହୁତ ସହଜରେ ଦେଖିପାରୁଛନ୍ତି, ହେଲେ ତମେ ତମ ଦୁଃଖକୁ ଆଉ କଷ୍ଟକୁ ତମ ହସ ତଳେ ଲୁଚେଇ ରଖୁଛ। ହଁ, ଠିକ୍ ଅଛି, ଆଜିଠୁ ଆମେ ଆମ ସମ୍ପର୍କକୁ ଗୋଟେ ନାଁ ଦେଇଦେବା, ସମଦୁଃଖୀ। ଆଜିଠୁ ଆମେ ପରସ୍ପରର ଭୁଲ ଠିକ୍ ବିଚାର ନ କରି ଆମ ଭିତରର ସବୁ କଥା ଆଲୋଚନା କରିବା, ସୁଖ ଆଉ ଦୁଃଖକୁ ବାଣ୍ଟିବା। ଠିକ୍ ଅଛି ନନ୍ଦିନୀ? କାଲି ରାତିରେ ପୂଜା ମଣ୍ଡପରେ ତମର ଆଉ ଚନ୍ଦନ ଭିତରେ ଯାହା ସବୁ ଘଟିଲା ମୁଁ ସବୁ ଦେଖିଛି। I am sorry Nandini, ମୁଁ ତମ ବ୍ୟକ୍ତିଗତ ଜୀବନରେ ଦଖଲ ଦେଉଛି, କିନ୍ତୁ ତମେ ମୋତେ କହିପାରିବ ଆକ୍ଚୁଆଲି ସେତେବେଳେ କ'ଣ ହେଇଥିଲା?
ଚନ୍ଦନ, ନିଅ, ନନ୍ଦିନୀ ତମ ଟିଫିନ୍ ରେଡି କରିଦେଇଛନ୍ତି। ତମ ପସନ୍ଦର ତରକାରୀ ଆଉ ତମ ପାଇଁ ସ୍ପେଶାଲ ମିଠା ବି ବନେଇଛନ୍ତି, ନିଅ। ନନ୍ଦିନୀକୁ ଖୋଜୁଛ ନା?
ନାଇଁ ନାଇଁ, ସେମିତି କିଛି ନାହିଁ।
ମୁଁ ଜାଣିଛି ତମେ ନନ୍ଦିନୀକି ହିଁ ଖୋଜୁଛ, କିନ୍ତୁ ମନା କରୁଛ।
ଠିକ୍ ଅଛି, ମୁଁ ଟିକେ ଯାଇକି ଗଣେଶଙ୍କ ପାଖରେ ମୁଣ୍ଡିଆ ମାରିଦେଇ ଆସୁଛି।
ହଉ ଯାଅ।
ସବୁ ତମରି କୃପା ପ୍ରଭୁ, ସବୁ ତମରି କୃପା। ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, କୋଟି କୋଟି ଦଣ୍ଡ।
କ'ଣ ହେଇଛି? ନିଜେ ହସି ଅନ୍ୟକୁ ହସଉଥିବା ମୋ ପିଇସୀମା, ତାଙ୍କ ଆଖିରେ ପୁଣି ଲୁହ। କ'ଣ ହେଇଛି ପିଇସୀମା?